ଧ୍ୱଂସ ହୋଇଯିବ ପୃଥିବୀ। ପ୍ରଥମେ ଧ୍ୱଂସ ହେବ ୟୁରୋପ। 2025ରେ ଆସିବ ଅନେକ ପ୍ରାକୃତିକ ବିପର୍ଯ୍ୟୟ। 2025ରୁ ଧ୍ୱଂସ ହେବା ଆରମ୍ଭ ହେବ ପୃଥିବୀ। ବାବା ଭେଙ୍ଗା କରିଛନ୍ତି ଭବିଷ୍ୟବାଣୀ। ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ। 2025ରୁ ଆରମ୍ଭ ହେବ ପୃଥିବୀ ଧ୍ୱଂସ ହେବାର ପ୍ରକ୍ରିୟା। ସବୁଠୁ ପ୍ରଥମେ ଯଦି ଏହାର ପ୍ରଭାବ କେଉଁଠି ଦେଖିବାକୁ ମିଳିବ, ତାହା ହେଉଛି ୟୁରୋପରେ। ବିନାଶକାରୀ ଯୁଦ୍ଧରେ ପ୍ରାୟତଃ ଧ୍ୱଂସ ହୋଇଯିବ ୟୁରୋପ। ବାବା ଭେଙ୍ଗା କରିଛନ୍ତି କିଛି ଏଭଳି ଭବିଷ୍ୟବାଣୀ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୟର ବାତାବରଣ ଖେଳିଯାଇଛି। ପୂର୍ବରୁ ମଧ୍ୟ ଅନେକ ଥର ଭେଙ୍ଗା ବାବାଙ୍କ ଭବିଷ୍ୟବାଣୀ ଚର୍ଚ୍ଚାରେ ରହିଆସିଛି। ବୁଲଗେରିଆର ମହିଳା ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ଫ୍ରାନ୍ସର ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ସହ ଅନେକାଂଶରେ ମେଳ ଖାଏ। ଏବେ 2025 ଆରମ୍ଭରୁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2025ରେ ଏକ ବିନାଶକାରୀ ଯୁଦ୍ଧରେ ଧ୍ୱଂସ ହୋଇଯିବ ୟୁରୋପ। ପୃଥିବୀ ସମ୍ପୂର୍ଣ୍ଣ ଧ୍ୱଂସ ହେବାର ପ୍ରକ୍ରିୟା 2025ରୁ ଆରମ୍ଭ ହୋଇଯିବ। ଅନେକ ପ୍ରାକୃତିକ ବିପର୍ଯ୍ୟୟ ଏହି ବର୍ଷ ଦେଖାଯିବ, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିବେ। ଆମେରିକାର ପଶ୍ଚିମ ଉପକୂଳରେ ଭୂକମ୍ପ ଏବଂ ନିଷ୍କ୍ରିୟ ଆଗ୍ନେୟଗିରି ଉଦ୍ଗୀକରଣ ଭଳି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। 2025 ମସିହା ମଣିଷ ସହ ଏଲିୟନ୍ ସମ୍ପର୍କରେ ଆସିବ। ପୁଟିନଙ୍କ ଉପରେ ହତ୍ୟା ଭଳି ଉଦ୍ୟମ କରାଯିବ। ସେ କହିଛନ୍ତି, 2033 ମସିହା ବେଳକୁ ଗ୍ଲାସିୟର ତରଳି ସମୁଦ୍ରର ସ୍ତର ବୃଦ୍ଧି ପାଇବାରେ ଲାଗିବ। 3797 ମସିହା ବେଳକୁ ମାନବ ଜାତିର ଅନ୍ତ ହେବା ଆରମ୍ଭ ହୋଇଯିବ। 5079 ମସିହା ବେଳକୁ ବିଶ୍ୱ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ସେହିପରି ଫ୍ରାନ୍ସ ନୋଷ୍ଟ୍ରାଡାମସ୍ଙ୍କ ଅନେକ ଭବିଷ୍ୟବାଣୀ ମଧ୍ୟ ଭେଙ୍ଗା ବାବାଙ୍କ ଭବିଷ୍ୟବାଣୀ ସହ ମେଳ ଖାଉଛି। ସେ ମଧ୍ୟ 2025ରେ ୟୁରୋପର ଭୟଙ୍କର ଯୁଦ୍ଧ ଉପରେ ଲେଖିଛନ୍ତି। ଏହି ବର୍ଷ ଏକ ବିନାଶକାରୀ ସଂଘର୍ଷ ଏବଂ ମହାମାରୀ ପରେ ବ୍ରିଟେନ ଧ୍ୱଂସ ହୋଇଯିବାର ପୂର୍ବାନୁମାନ କରିଛନ୍ତି ନୋଷ୍ଟ୍ରାଡାମସ୍। ପୂର୍ବରୁ ଭେଙ୍ଗା ବାବାଙ୍କ ରାଜକୁମାରୀ ଡାଇନାଙ୍କ ମୃତ୍ୟୁ, ଥାଇଲାଣ୍ଡରେ ସୁନାମି, ମହାମାରୀ, ବାରାକ ଓବାମା ରାଷ୍ଟ୍ରପତି ହେବା ଆଦି କଥା ସତ ହୋଇଥିଲା। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ବୁଲଗେରିଆର ମହିଳା ଭବିଷ୍ୟବକ୍ତା ଥିଲେ ଭେଙ୍ଗା ବାବା, ଯିଏ ଜନ୍ମରୁ ଅନ୍ଧ ଥିଲେ। ବାବା ଭେଙ୍ଗାଙ୍କର 1996ରେ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ସେ 5079 ମସିହା ପର୍ଯ୍ୟନ୍ତ ସମସ୍ତ ଭବିଷ୍ୟବାଣୀ କରିଦେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।